ଭଗବାନ କହିଛନ୍ତି, ସବୁ ସହିବି, ଗାଳି ଦିଅ, ଯିଏ ଯାହା ଦିଅ ସହିବି, ମାଡ଼ ଦିଅ ସହିବି। ଏ ବାପା ମାନେ, କବି ସୂର୍ଯ୍ୟ ବଳଦେବ ରଥ ସର୍ପ ଜଣାଣରେ ଗାଳି ଦେଇଛନ୍ତି ଭଗବାନଙ୍କୁ, ଭଗବାନ ସହିଛନ୍ତି। ଠାକୁରେ ସେଇଥିପାଇଁ କହନ୍ତି, ଗାଳି ଦିଅ ସହିବି, ମାଡ଼ ମାର ସହିବି, କିନ୍ତୁ ଗର୍ବ କରନା। ଆରେ କାହାକୁ ନେଇକି ତମେ ଗର୍ବ କରୁଛ? କାହା ପାଇଁ ଗର୍ବ କରୁଛ ତମେ? ଯାହା ପାଇଁ ଗର୍ବ କରୁଛ, ଏଇ କଣ ମଣିଷ ଜୀବନ ପାଇଛ ବୋଲି ନା ଧନ ସମ୍ପତ୍ତି ମେଞ୍ଚେ ରଖିଛ ବୋଲି? ନ ଚିର ଧନ ଯୌବନ ଗର୍ବମ, ଯୋଉଟା ଚିରସ୍ଥାୟୀ ନୁହେଁ କେବେ, ତାକୁ ହିଁ ନେଇକି ଗର୍ବ କରୁଛ। ଧନ ଆଜି ତମ ପାଖରେ ଅଛି, କାଲି ଆଉ କାହା ପାଖରେ ଥିବ। ଯୌବନ ଆଜି ତମ ପାଖରେ ଅଛି, କାଲି କି ନଥିବ। ତାହେଲେ ଗର୍ବ କାହାକୁ ନେଇକି? କିନ୍ତୁ ମଣିଷ ବୁଝେନି, ସେ ଗର୍ବ କରେ। ଏବଂ ଗୋଟେ ପିମ୍ପୁଡ଼ିର ମଧ୍ୟ ସ୍ୱାଭିମାନ ଅଛି ଆଜ୍ଞା। ଆପଣ ତା ଦେହରେ ହାତ ମାରି ଦିଅନ୍ତୁ, ସିଏ ରୁଟ କିନା କାମୁଡ଼ି ଦବ। ସବୁ ମଣିଷ ଗର୍ବ କରନ୍ତି। ମଣିଷମାନଙ୍କ କଥା ଛାଡ଼ନ୍ତୁ ମୋ ଆଜ୍ଞା, ଆପଣ ଦେବତାମାନଙ୍କୁ ଦେଖୁନାହାନ୍ତି, କମ ଗର୍ବ? ଇନ୍ଦ୍ର ଯିଏ ହେଇଛି ତାର କମ ଗର୍ବ? ଉର୍ବଶୀ ଅସାମାନ୍ୟା ସୁନ୍ଦରୀ ବୋଲି ତା ମନରେ କମ ଗର୍ବ? ଏମାନେ ସବୁ ବହୁତ ଗର୍ବୀ। ସେଦିନ ଭଗବାନ କୃଷ୍ଣ ଦ୍ୱାରକାରେ ପଶା ଖେଳ ଚାଲିଥାଏ। ହଁ, ଗୋଟେ ପଟରେ ରୁକ୍ମଣୀ ମା, ଏପଟରେ ଭଗବାନ କୃଷ୍ଣ, ଚାଲିଛି ପଶା ଖେଳ। ଏମିତି ପଶା କାଠି ଏମିତି କରି ଗଡ଼େଇ ଦେଉଥାନ୍ତି, କଚେ ପୁଅ ବାର। ହଁ, ଦ୍ୱାର ମୁହଁରେ ତେଣେ ସୁଦର୍ଶନ ଚକ୍ର ଜଗିଛନ୍ତି, ଭିତରୁ କାହାକୁ ଛାଡ଼ିବେନି, ଦ୍ୱାର ମୁହଁରେ ଜଗିଛନ୍ତି। ଏଣେ କିଛି ଦୂରରେ ଗରୁଡ଼ ବସିଛି। ଗରୁଡ଼ ମନେ ମନେ ଭାବିଲା, ସତରେ ଦେଖନ୍ତୁ ଚିନ୍ତାଧାରାଟା କେମିତି। ସତରେ ଗରୁଡ଼ ଭାବୁଛି, ମୋଠୁ ବଡ଼ ପକ୍ଷୀ ଆଉ କେହି ନାହାନ୍ତି, ମୋଠୁ ବଡ଼ ବଳୁଆ କେହି ନାହାନ୍ତି। ମୋଠୁ ଯଦି କେହି ଆଉ ବଳୁଆ ଥାନ୍ତେ, ଭଗବାନ କ'ଣ ମତେ କହିଥାନ୍ତେ ତାଙ୍କ ପିଠିରେ ତାଙ୍କୁ ବସେଇକି ବୁଲିବାଟା କ'ଣ କମ କଥା? ଭଗବାନ ନିଜେ ବସୁଛନ୍ତି ମୋ ପିଠିରେ ନା। ଆଉ ଭଗବାନଙ୍କ ଦେହରେ ପରା କେତେ ବ୍ରହ୍ମାଣ୍ଡ, ଭାଗବତ ଲେଖା ହେଇନି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ। ସେତିକି ଅଛି ନା ମୋର ଶକ୍ତି? ମନେ ମନେ ଭାବୁଛି ଗରୁଡ଼। ଆଉ ମୁଁ ନଥିଲେ ଭଗବାନ ତ କିଛି କରିପାରନ୍ତେନି, କିଛି ବି କରିପାରନ୍ତେନି ଭଗବାନ ମୁଁ ନଥିଲେ। କୋଉଠିକି ତ ଯାଇପାରିବେନି, ଆଉ କରିବେ କ'ଣ? ମନେ ମନେ ଗରୁଡ଼ ଭାବୁଛି। ଭଗବାନ ଏ କଥା ଜାଣିପାରୁଛନ୍ତି, କେତେ ଗର୍ବ ହେଲାଣି ରେ। ଏଣେ ସୁଦର୍ଶନ ଚକ୍ର ଦ୍ୱାର ମୁହଁରେ ଏମିତି ବୁଲୁଥାଏ, ବୁଲୁ ବୁଲୁ ଭାବୁଥାଏ, ମୁଁ ଯଦି ନଥାନ୍ତି ପ୍ରଭୁ କାହାକୁ ବି ମାରିପାରନ୍ତେନି। ଯେତେ ଅସୁର ଅଛନ୍ତି ପ୍ରଭୁ କାହାକୁ ବି ମାରିପାରନ୍ତେନି। ମହାଭାରତ ଯୁଦ୍ଧଟାରେ ଏକା ମୁଁ ସମସ୍ତଙ୍କୁ ଶେଷ କରିଦେଲି ନା। ହଁ, ମୋର କମ ତାକତ? ସୁଦର୍ଶନ ଚକ୍ର ନାଁ ଶୁଣିଲେ ଲୋକମାନେ ପରା ଡରିକି ଛାନିଆ ହେଇଯାଆନ୍ତି। କମ ତାକତ ମୋର? ଭଗବାନ ପରା ସେଇଥିପାଇଁ ମତେ ଏମିତି ଆଙ୍ଗୁଳିରେ ଧରିଛନ୍ତି ନା। ହଁ, ମୁଁ ତାଙ୍କର ମୁଖ୍ୟ ଅସ୍ତ୍ର। ମୁଁ ନଥିଲେ ଭଗବାନ କେବେ କାହାକୁ ମାରିପାରିବେନି, କେବେ କିଛି ବି କରିପାରିବେନି। ସୁଦର୍ଶନ ଚକ୍ର ମନେ ମନେ ଭାବୁଛି। ଏଣେ ଗରୁଡ଼ ଭାବୁଛି, ମୁଁ ନଥିଲେ ପ୍ରଭୁ କିଛି କରିପାରିବେନି। ଗରୁଡ଼ ଭାବୁଛି, ଭଗବାନ ପଶା ଏମିତି ପକଉଛନ୍ତି କାଠି। ଏ ଦି ଜଣଙ୍କ ଚିନ୍ତାଧାରା ପ୍ରଭୁଙ୍କୁ କଣ ବା ଅଗୋଚର ଆଜ୍ଞା। ସେ ତ ଅନ୍ତର୍ଯାମୀ କରତା ସାରା ତିନି ଭୁବନେ, ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣୀ। ଅନ୍ତର୍ଯାମୀ କର୍ତ୍ତା ସବୁ ଜାଣନ୍ତି ନା? କାହିଁକି ଜାଣନ୍ତି ଆଜ୍ଞା? ସକଳ ଘଟରେ ବିହାର କରଇ ନାହିଁ ତା ବିକାର, ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେସନେ ଓଙ୍କାର। ବାପା ମାନେ, ସମସ୍ତଙ୍କ ହୃଦୟରେ ସିଏ ଥାଏ, ସମସ୍ତଙ୍କ ଘଟରେ ସିଏ ବିହାର କରୁଥାଏ। ହୃଦୟ ଭିତରେ ଯିଏ ରହେ, ଆଉ ହୃଦୟର କଥାଟା ସିଏ ଜାଣିବନି? କିଏ ଜାଣିବ? ସିଏ ପରା ମନ ଭିତରେ ଥାଏ, ହୃଦୟ ଭିତରେ ଥାଏ, ଆତ୍ମା ରୂପରେ ଥାଏ। ତେଣୁ ସିଏ ସମସ୍ତଙ୍କ ଭିତର କଥା ହିଁ ଜାଣନ୍ତି। ଗରୁଡ଼ କଣ ଭାବୁଛି ଭଗବାନ ଜାଣିଲେ, ସୁଦର୍ଶନ ଚକ୍ର କଣ ଭାବୁଛି ଭଗବାନ ଜାଣିଲେ। ପଶା ଖେଳୁଛନ୍ତି, ଦାନାଟା ପଡୁ ପଡୁ ଭଗବାନ ଟିକେ ହସିଦେଲେ। ରୁକ୍ମିଣୀ ମା ଅନେଇଲେ, କହିଲେ ଏଇଲେ ତ ସେମିତି ଖେଳ ଭିତରେ ତ ସେମିତି କିଛି ନାହିଁ। ହଁ, ତମେ ଯୋଉଟା କହୁଥିଲ ସେଇ ଦାନାଟା ପଡି ଯାଇଥାନ୍ତା, ହେଲେ ସେଇ ଦାନଟା ପଡି ଯାଇଥିଲେ ତମେ ହେଲେ ହସିଥାନ୍ତ। ତମେ ତ ଯାହା ଡାକିଲ ପଡ଼ିଲାନି, ହସିଲ କାହିଁକି?
ଭଗବାନ କହିଲେ, ନାଇଁ, ଏମିତି ହସିଦେଲି। ରୁକ୍ମିଣୀ କହିଲେ, ନାଇଁ, ତମ ହସ ପଛରେ ସବୁବେଳେ କିଛି ନା କିଛି ଗୋଟେ କାରଣ ଥାଏ। ତମେ ଯେତେବେଳେ ହସ ନା, ସେ ହସ ପଛରେ କିଛି ନା କିଛି ଗୋଟେ ରହସ୍ୟ ଗୁପ୍ତ ହେଇକି ଥିବ ଏବଂ ପରେ ସେଟା ପ୍ରକାଶ ପାଇବ। କୁହନ୍ତୁ ନା, କାହିଁକି ହସିଲେ? କୃଷ୍ଣ କହିଲେ, ରୁକ୍ମଣୀ ଶୁଣ, ଏଇଥିପାଇଁ ହସିଲି କି ବହୁତ ଦିନ ହେଲା ମୁଁ ହନୁମାନଙ୍କୁ ଦେଖିନି, ଅନେକ ଦିନ ହେଇଗଲାଣି। ଆଉ ଭାରି ଇଚ୍ଛା ହଉଛି, କାହିଁକି ହନୁମାନ ତ୍ରେତା ଯୁଗରେ ଶ୍ରେଷ୍ଠ ଭକ୍ତ ମୋର ଥିଲା ନା, ମୁଁ ଅନେକ ଦିନ ହେଲା ଦେଖିନି ହନୁମାନଙ୍କୁ। ମନେ ମନେ ଭାବୁଛି ଟିକେ ହନୁମାନଙ୍କୁ ଦେଖିବାକୁ ଇଚ୍ଛା, ହନୁମାନ କଥା ମନେ ପଡ଼ିଗଲା ତ ସେଇଥିପାଇଁ ଟିକେ ହସିଲି। ପ୍ରଭୁ ବୁଲେଇ ଦେଲେ କଥା। ରୁକ୍ମଣୀ ମା କହିଲେ, ଠିକ ଅଛି, ଯଦି ହନୁମାନ କଥା ମନେ ପଡୁଛି ହନୁମାନଙ୍କୁ ଡକେଇ ଦଉନାହାନ୍ତି। ଆପଣଙ୍କ ଆଦେଶ ସେ କ'ଣ କାଟିଦବ? ହନୁମାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ, ତାକୁ ଦେଖା ହବା। ମୋର ମଧ୍ୟ ତାକୁ ଦେଖିବାକୁ ଇଚ୍ଛା ହେଲାଣି। କୃଷ୍ଣ ଅନେଇଲେ, କ'ଣ ତମର ବି? କହିଲା, ହଁ, ଅଶୋକ ବନରେ ଯେତେବେଳେ ସୀତା ହେଇକି ମୁଁ ବନ୍ଦିନୀ ହେଇକି ଥିଲି ନା, ସେତେବେଳେ ଏଇ ହନୁମାନ ପରା ମୋ ପାଖକୁ ଯାଇଥିଲା, ଏଇ ହନୁମାନ ପରା ମତେ ମା ବୋଲି ମୁଣ୍ଡିଆ ମାରିଥିଲା, ଆଉ ତମର ଅଙ୍ଗ ଲାଗି ତମ ଆଙ୍ଗୁଳିରେ ଥିବା ମୁଦ୍ରିକାଟି ଏଇ ପରା ମତେ ଦେଇଥିଲା, ଆଉ ହଁ, ମୁଁ ନିଜେ ମୋ ମଥାମଣି ଖୋଲିକି ପରା ତାରି ହାତରେ ଦେଇଥିଲି। ଇଏ ସେଇ ହନୁମାନ, ମୋର ମଧ୍ୟ ତାକୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ପ୍ରଭୁ, ଆପଣ ଟିକେ ସ୍ମରଣ କରନ୍ତୁ ନା, ହନୁମାନ ଆସୁ, ହନୁମାନ ଆସିଲେ ଭଲ ଲାଗିବ, ମୋର ବି ଭାରି ଦେଖିବାକୁ ଇଚ୍ଛା। କୃଷ୍ଣ କହିଲେ, ହନୁମାନଟା ବୁଢା ହେଇଯିବଣି ନା, କାହିଁକିନା କାହିଁ ତ୍ରେତା ଯୁଗ, କାହିଁ ଦ୍ୱାପର ଯୁଗ, କୋଉଠି ବସିକି ମନ୍ଦିର ଫନ୍ଦିର ପାଖରେ ବସିକି ରାମ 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 ଗାଉଥବ ନା ଆଉ କଣ କରୁଥବ, ଏଇଆ ଚାଲିଥିବ ତ। ହଁ, ସେଇଆ ହଉଥବ, ଟିକେ ମନେ ମନେ ସ୍ମରଣ କରୁନା, ମୋର ବି ଦେଖିବାକୁ ଇଚ୍ଛା ହେଲାଣି। କୃଷ୍ଣ କହିଲେ, ଏମିତି ହେଲେ ହବନି। ରୁକ୍ମିଣୀ କହିଲେ, ଆଉ କଣ କରିବା? କହିଲା, ଶୁଣ, ଯଦି ହନୁମାନଙ୍କୁ ଡାକିବାକୁ ଇଚ୍ଛା, ହନୁମାନଙ୍କୁ ଯଦି ଦେଖିବାକୁ ଇଚ୍ଛା, ମୋ କଥା ମାନ, ରୁକ୍ମଣୀ ରୂପ ଛାଡ଼, ତୁରନ୍ତ ସୀତାଙ୍କ ରୂପ ଧର। ଆଉ ମୁଁ ମଧ୍ୟ ଏ ବଂଶୀ ଛାଡ଼ିକି ଧନୁ ଧରିକି ରାମଙ୍କ ରୂପ ହଉଛି। ରାମ ସୀତାଙ୍କୁ ନ ଦେଖିଲେ ହନୁମାନ କାହାକୁ ମାନିବନି, କିଛି ବି କରିବନି। କର ସେଇଆ ମୁଁ ଯାହା କହୁଛି। ଆଜ୍ଞା, ସାଙ୍ଗେ ସାଙ୍ଗେ ରୁକ୍ମଣୀ ସୀତା ରୂପକୁ ଧରିଲେ, ଏଣେ ଭଗବାନ କୃଷ୍ଣ ରାମ ରୂପ ଧରିଲେ। ଚିନ୍ତା କଲେ ଭଗବାନ, କଣ କରିବା? ଡାକିଲେ, ଆଦେଶ ଦେଲେ, ଆରେ ଗରୁଡ଼। ସାଙ୍ଗେ ସାଙ୍ଗେ ଗରୁଡ଼ ଆସି ପହଞ୍ଚିଲା। ହଁ ଆଜ୍ଞା, କୁହନ୍ତୁ। ଗରୁଡ଼ ଟିକେ ଗଲୁ, ଯା ଯା, ଆରେ ହନୁମାନ କୋଉଠି ଥବ, ଟିକେ ହନୁମାନଙ୍କୁ ଡାକି ଆଣିବୁ ଗଲୁ, ମୋର ଅର୍ଜେଣ୍ଟ କାମ ଅଛି ତା ପାଖରେ, ଟିକେ ହନୁମାନଙ୍କୁ ଡାକିବୁ ଗଲୁ, ଧରିକି ଆସିବୁ ହନୁମାନଙ୍କୁ ସାଙ୍ଗରେ, ହେଲା, ଯା ଯା। ଗରୁଡ଼ କହିଲା, ଏଇ ସାଙ୍ଗେ ସାଙ୍ଗେ ଯାଉଛି ପ୍ରଭୁ, ହନୁମାନଙ୍କୁ ଧରି ପଳେଇ ଆସିବି। ବାହାରିଲା ଗରୁଡ଼। ବାହାରିଲା ବେଳେ ପୁଣି ଭାବିଲା, କହିଲା, ଏତେ ଲୋକ ଅଛନ୍ତି ଦ୍ୱାରକା ନଗରରେ, ଏଡ଼େ ବଡ଼ ବଡ଼ ବୀରମାନେ ଅଛନ୍ତି ଦ୍ୱାରକା ନଗରରେ, କାହାକୁ ପ୍ରଭୁ ପଠେଇଲେ? ମତେ ପଠେଇଲେ ନା। କାରଣ ସେ ଜାଣିଛନ୍ତି ଗରୁଡ଼ ହିଁ କେବଳ ପାରିବ, ହନୁମାନଙ୍କୁ କେବଳ ଗରୁଡ଼ ଆଣିପାରିବ। ହଁ, ଭଗବାନ କୋଉଟା ନ ଜାଣିଛନ୍ତି ଆଜ୍ଞା? ହଁ, ଗରୁଡ଼ ମନେ ମନେ ଭାବୁଛି, କେଡ଼େ ଭାଗ୍ୟ ମୋର, ଯେକୌଣସି କାମ ପଡ଼ିଲେ ପ୍ରଭୁ ସାଙ୍ଗେ ସାଙ୍ଗେ ମତେ ଖୋଜୁଛନ୍ତି, ଯାହା ଟିକେ ବିପଦ ଆପଦ ପଡ଼ିଲେ ପ୍ରଭୁ ସାଙ୍ଗେ ସାଙ୍ଗେ ମତେ ଡାକୁଛନ୍ତି, ମୋରି ଦ୍ୱାରା ପରାମର୍ଶ କରୁଛନ୍ତି ସବୁ ଜାଗାରେ ନା, ଯୋଉଠିକି ଯିବାକୁ ପଡ଼ିବ ପ୍ରଭୁ ମତେ ନେଇକି ସାଙ୍ଗରେ ଯାଆନ୍ତି। କମ ଭାଗ୍ୟ ମୋର। ଆଉ ପ୍ରଭୁଙ୍କୁ ପିଠିରେ ବସେଇକି ବୁଲେଇବାରେ ମତେ ବି ଭାରି ଆନନ୍ଦ ଲାଗେ। ତାପରେ ଆଉ ଗୋଟେ କଥା, ମୋ ପିଠିରେ ଯେତେବେଳେ ଭଗବାନ ବସିଥାନ୍ତି, ଏ ଚତୁର୍ଦ୍ଦଶ ଜଗତର ପ୍ରାଣୀମାନେ ସମସ୍ତେ ମୁଣ୍ଡିଆ ମାରନ୍ତି। ହଁ, ଖାଲି ସେତିକି ନୁହଁ, ଦେବତାମାନେ ମଧ୍ୟ ମୁଣ୍ଡିଆ ମାରନ୍ତି। ଭଗବାନଙ୍କୁ ଯେତେବେଳେ ମୁଣ୍ଡିଆ ମାରନ୍ତି, ସେ ମୁଣ୍ଡିଆରୁ ମୁଁ ବି କିଛି କିଛି ପାଏ ନା। ହଁ, ଏଇଆ ଚିନ୍ତା କରିକି ଗରୁଡ଼ ବାହାରିଲେ। କହିଲେ, ନାରାୟଣ ନାରାୟଣ, ପ୍ରଭୁ ମୁଁ ଆସୁଛି ତାହେଲେ। କହିଲେ, ହଁ ଗରୁଡ଼, ଟିକେ ଶୀଘ୍ର ଯାଅ, ହନୁମାନଙ୍କୁ ଧରିକି ଟିକେ ଶୀଘ୍ର ଆସିବ, ଯା। ବାହାରି ପଡ଼ିଲା ଗରୁଡ଼, ଉଡ଼ିଗଲା ଆକାଶ ମାର୍ଗକୁ ଚାଲିଲା। ଆଜ୍ଞା, ହନୁମାନ ତ୍ରେତା ଯୁଗର ମଲ୍ଲ, ଗରୁଡ଼ ମନରେ ଗର୍ବ ହେଇଛି, ଏଣେ ସୁଦର୍ଶନ ଚକ୍ର ମନରେ ଗର୍ବ ହେଇଛି। ଭଗବାନ କେମିତି ଗର୍ବ ଗଞ୍ଜନ କରୁଛନ୍ତି, କଣ କଲେ ଭଗବାନ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ଗରୁଡ଼ ଉଡ଼ି ଉଡ଼ି ଗଲାବେଳେ ହନୁମାନଙ୍କୁ ଡାକିବାକୁ ଯାଉଛି ନା, ଗଲାବେଳେ ମନେ ମନେ ତାର ତ୍ରେତା ଯୁଗର ଗୋଟେ କଥା ମନେ ପଡ଼ିଗଲା। କେବେ କହିଲେ? ଇନ୍ଦ୍ରଜିତ ନାଗଫାସ ସର ମାରିଥିଲା, ସେ ସରରେ ରାମ ଲକ୍ଷ୍ମଣ ବାନ୍ଧି ହେଇଗଲେ, ଆଉ ସବୁ ସୈନ୍ୟମାନଙ୍କୁ ଇନ୍ଦ୍ରଜିତ ସମସ୍ତଙ୍କୁ ମୁମୂର୍ଷୁ କରିକି ପକେଇଦେଲା।
ମନେ ମନେ ଭାବିଲା, ସବୁ ଗୁଡାକ ମରିଗଲେଣି। ଏଇଆ ଭାବି ଇନ୍ଦ୍ରଜିତ ଫେରିଗଲା। ଗୁମ୍ଫା ଭିତରୁ ବିଭୀଷଣ ବାହାରି ଆସିକି ଏ ଅବସ୍ଥା ଦେଖି ମୁଣ୍ଡରେ ହାତ ବାଡ଼େଇକି କାନ୍ଦିଲା। କ'ଣ କରିବ, ଉପାୟ କ'ଣ ଅଛି? ଭଗବାନ କହିଲେ, ଶୁଣ, ରାମ ସେତେବେଳେ କହିଥିଲେ, କହିଲେ ଗରୁଡ଼କୁ ଡକାଅ, ଗରୁଡ଼ ନ ଆସିଲେ କିଛି ହେଇପାରିବନି, ଡାକାଅ ଗରୁଡ଼କୁ। ଗରୁଡ଼ ମନେ ମନେ ଭାବୁଛି, ସେତେବେଳେ ମତେ ଡକା ଯାଇଥିଲା, ମୁଁ ଆସିଥିଲି। ଯେତେବେଳେ ଗରୁଡ଼ ପହଞ୍ଚିଲେ ଆସି, ଗରୁଡ଼କୁ ଦେଖିବା ମାତ୍ରେ ଯୋଉ ନାଗମାନେ ବାନ୍ଧିଥିଲେ ରାମ ଲକ୍ଷ୍ମଣକୁ, ସେମାନେ ସବୁ ମୁକୁଳିକି ପଳେଇଲେ। ସବୁ ନାଗମାନେ ଯେତେବେଳେ ପଳେଇଗଲେ, ଆଉ ତ କେହି ନାହାନ୍ତି। ଗରୁଡ଼, ବହୁତ ମରିଯାଇଛନ୍ତି ରେ, ଭଲ୍ଲୁକ ମର୍କଟ ବହୁତ ମରିଯାଇଛନ୍ତି, ତମେ ତୁରନ୍ତ ଯାଅ, ସ୍ୱର୍ଗରୁ ଅମୃତ ଆଣିକି ସିଞ୍ଚନ କର, ଏମାନେ ବଞ୍ଚନ୍ତୁ। ଉଠିଗଲେ ଗରୁଡ଼ ସ୍ୱର୍ଗକୁ, ଅମୃତ ଆଣିଲେ, ସମସ୍ତଙ୍କୁ ବଞ୍ଚେଇଲେ। ଭଗବାନ ରାମ ଖୁସି ହେଇଗଲେ ଗରୁଡ଼ ଉପରେ। ଖୁସି ହେଇକି କହିଲେ, ଗରୁଡ଼, ବହୁତ ବଡ଼ କାମ ତମେ ମୋ ପାଇଁ ଆଜି କରିଛ, ବହୁତ ବଡ଼ କାମ। କଣ ବର ମାଗୁଛ? ମାଗ, ଯାହା ମାଗିବ ଦେବି, ମାଗ। ଗରୁଡ଼ କହିଲା, ପ୍ରଭୁ କଣ ମାଗିବି? କହିଲା, ନାଇଁ ନାଇଁ, ମାଗ। ଆରେ ତମ ପାଇଁ ଆମେ ନାଗଫାସ ବନ୍ଧନରୁ ମୁକ୍ତ ହେଲୁ, ତମ ପାଇଁ ମୋ ସୈନ୍ୟମାନେ ଜୀବନ ଫେରି ପାଇଲେ, ତମେ ମାଗ ନା, ଯାହା ଦରକାର ମାଗ, ମୁଁ ଦେବି, ମାଗ। ଗରୁଡ଼ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ଗରୁଡ଼ ହାତ ଯୋଡ଼ି କହିଲା, ଗରୁଡ଼ କହିଲା, ପ୍ରଭୁ ଯଦି ସତରେ ମତେ ବର ଦେବେ, ମତେ ଗୋଟେ ଛୋଟିଆ ବର ଦିଅନ୍ତୁ ନା। କଣ? ଏବେ ଚାଲିଛି ତ୍ରେତୟା ଯୁଗ, ଆପରେ ଆସିବ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମଧ୍ୟ ଆପଣ ଅବତାର ନେବେ ନା? ହଁ, ମୁଁ ଖାଲି ଏତିକି ମତେ ଖାଲି ଦେଖେଇ ଦିଅନ୍ତୁ, ଦ୍ୱାପର ଯୁଗରେ ଆପଣ କୋଉ ରୂପରେ ଅବତାର ନେବେ, ସେଇ ଦ୍ୱାପର ଯୁଗର ରୂପଟା ମୁଁ ଟିକେ ଆପଣଙ୍କର ଦେଖିବାକୁ ଚାହୁଁଛି। ଗରୁଡ଼ କହିଲା। ରାମ ଅଡୁଆରେ ପଇଲେ, କହିଲା, ଆରେ ଦ୍ୱାପର ଯୁଗର ରୂପଟା, ହଁ ମୁଁ ତୋତେ ଦେଖେଇ ଦେବି, ତୁ ଦେଖିବୁ, ଠିକ ଅଛି, କିନ୍ତୁ ହେ ଗରୁଡ଼, ଏଇଟା ହେଲା ଯୁଦ୍ଧ କ୍ଷେତ୍ର, ଚାରିପଟରେ ଶହ ଶହ ଭାଲୁ ମାଙ୍କଡ଼ ସମସ୍ତେ ଅନେଇଛନ୍ତି, ଚାରିପଟରେ ଖୋଲା ପ୍ରାନ୍ତର, ଖୋଲା ପଡ଼ିଆଟା, ଏଇଠୁ ମୁଁ କେମିତି ଦ୍ୱାପର ଯୁଗର ଯୋଉ ରୂପରେ ଅବତୀର୍ଣ୍ଣ ହେବି ସେ ରୂପଟା ତମକୁ ଦେଖେଇବି କେମିତି? ଗରୁଡ଼ କହିଲା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ତା ବାଟ କରିଦଉଛି। କଲା କଣ? ବିରାଟ ରୂପ ଧରିଲା ଗରୁଡ଼, ପକ୍ଷୀ ତା ଡେଣା ଦିଟାକୁ ଏମିତି ଏକାଠି କରିଦେଲା, ତା ଭିତରେ ରହିଲେ ରାମ। ଗରୁଡ଼ କହିଲା, ପ୍ରଭୁ ଏଇଥର ଦେଖାଅ ନା, ଆଉ ତ କେହି ଆପଣଙ୍କୁ ଦେଖୁନାହାନ୍ତି। ପକ୍ଷୀ ଢାଙ୍କି ଦେଲା, ଏମିତି ବିରାଟ ପକ୍ଷୀ ଢାଙ୍କି ଦେଲା। ରାମ ବାଧ୍ୟ ହେଇ ଦ୍ୱାପର ଯୁଗର କୃଷ୍ଣ ମୂର୍ତ୍ତି ଦେଖେଇ ଦେଲେ ଗରୁଡ଼କୁ। ଗରୁଡ଼ ହାତ ଯୋଡ଼ିଦେଲା, ଆହା, ଫୁଲେନ୍ଦୁ ବର କାନ୍ତି ମିନ୍ଦୁ ବଦନମ ବାହାରବତ ସପ୍ରିୟମ। ଗରୁଡ଼ ଏଇଠି ସ୍ତୁତି କରିଥିଲା, ଶ୍ରୀବତ୍ସଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ ଗୋପୀନଂ ନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତମ ଗୋବିନ୍ଦମ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଆପଣ ଏଇ ରୂପ ଦ୍ୱାପର ଯୁଗରେ ହେବେ ନା? ହଁ। ଖୁସି ହେଇଗଲା ଗରୁଡ଼, ଯାହା ହଉ ମୁଁ ଟିକେ ଦର୍ଶନ ପାଇଲି। ଏଣେ ଯୁଦ୍ଧକ୍ଷେତ୍ର ଭିତରେ ସବୁ ଭାଲୁ ମାଙ୍କଡ଼ ମାନେ ଅନେଇଲେ, ଆମ ଠାକୁର କାହାନ୍ତି? ଇଏ ତ ପକ୍ଷ ଢାଙ୍କିକି ରଖିଛି ନା ଗରୁଡ଼। ସମସ୍ତେ ବ୍ୟସ୍ତ ହେଲେ, ଆମ ଠାକୁର କାହାନ୍ତି? କାନ୍ଦ ବୋବାଳି ପଡ଼ିଗଲା, ଆରେ ରାମ କାହାନ୍ତି? ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କାହାନ୍ତି? ହନୁମାନ ବାହାରି ପଡ଼ିଲା, ଅନେଇଲା ଚାରିଆଡ଼କୁ, କେହି କୁଆଡ଼େ ନାହାନ୍ତି। ଦେଖିଲା ଗରୁଡ଼ ପକ୍ଷ ଏମିତି ଢଙ୍କେଇକି ରଖିଛି। କହିଲା, ଆଉ ପକ୍ଷୀ ଭିତରେ ପ୍ରଭୁ ରହିଗଲେ କି? କଲା କଣ? ଗରୁଡ଼ ତା ପକ୍ଷୀକୁ କଣା କରିକି ହନୁମାନ ତା ଭିତରକୁ ପ୍ରବେଶ କଲା। ଯେତେବେଳେ ପହଞ୍ଚିଗଲା ତା ଭିତରେ, ଅନେଇ ଦେଲା, ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କ ଅବତାର। ହନୁମାନ ଦେଖିଲା, କହିଲା, ଇଏ ତ ମୋ ରାମ ନୁହନ୍ତି, ଇଏ ତ କୃଷ୍ଣ। ଆରେ ମୋ ରାମଙ୍କୁ କୁଆଡେ ଲୁଚେଇ ଦେଇକି ତୁ ଆଉ ଜଣେ ବହୁ ରୂପୀକି କୋଉଠୁ ଆଣିକି ଠିଆ କରେଇଛୁ ଏଠି ଗରୁଡ଼? ଏଇଆ ଚିନ୍ତା କରି ହନୁମାନ କ୍ରୋଧରେ ଜର୍ଜରିତ ହେଇ ଗଦା ଉଠେଇଲା ଗରୁଡ଼କୁ ପ୍ରହାର କରିବା ପାଇଁ। ଗରୁଡ଼ ତାଙ୍କ ପାଦରେ ଏମିତି ପେଲି ଦେଲେ। ବିରାଟ ରୂପ ଗରୁଡ଼ ଧରିଥିଲା ନା, ହନୁମାନ କିଛି ଦୂରରେ ପଡ଼ିକି ଛିଟିକିକି ଅଚେତ ହେଇଗଲା ଗରୁଡ଼ର ପଦାଘାତରେ। ଦେଖନ୍ତୁ, ଗରୁଡ଼ ଉଡ଼ି ଯାଉଁ ଯାଉଁ ସେଇ କଥା ମନେ ମନେ ଭାବିକି ହସିଲା। ଯାଉଛି ନା ହନୁମାନଙ୍କୁ ଡାକିବାକୁ, ମନେ ମନେ ଭାବିଲା, ଗଲା ଏଇ ହନୁମାନ, ଇଏ ପୁଣି ତ୍ରେତା ଯୁଗର କୁଆଡେ ବଡ ବୀର ହେଇଥିଲା। ଆରେ ମୋ ଗୋଟେ ଗୋଡର ଆଘାତ ସହିପାଇଲାନି ଯିଏ, ସିଏ ପୁଣି ଏଡେ ବଡ ବୀର ହେଇଯାଇଥିଲା ତ୍ରେତା ଯୁଗରେ। ହଉ ଯାଏ, ପ୍ରଭୁ ତ କହିଛନ୍ତି ଡାକିକି ନେଇ ଆସିବା।
ଗରୁଡ଼ ଯାଇକି ପହଞ୍ଚିଲା। ଆହା, କଣ ଦେଖିଲା? ବୁଢା ହେଇଗଲାଣି ହନୁମାନ, ରାମ ସୀତାଙ୍କର ମୂର୍ତ୍ତି ତାରି ଆଗରେ ହାତ ଯୋଡ଼ିଛି, ଗାଇବା ଆରମ୍ଭ କରୁଛି। କେଡ଼େ ସୁନ୍ଦର ଭାବରେ ଗାଉଛି। तो राम भजन कर प्राणी, तेरे दो दिन का जिंदगानी। ଗାଇ ଚାଲିଛି ହନୁମାନ। तो राम भजन कर प्राणी, तेरे दो दिन का जिंदगानी। ଗାଇ ଚାଲିଛି। काया माया बादल छाया, मूर्ख मान काहे भरमाया, उड़ जाएगा सांस का पंखी, फिर क्या अनजानी, तेरे दो दिन का जिंदगानी। तो राम भजन कर प्राणी, तेरे दो दिन का जिंदगानी। ହନୁମାନ ଗାଉଛି, ହାତ ଯୋଡ଼ିଛି। ଗରୁଡ଼ ପହଞ୍ଚିଗଲେ। ହନୁମାନଜୀ, ଗରୁଡ଼ ଆଉ ନମସ୍କାର ହଉନି ହନୁମାନଙ୍କୁ। କାହିଁ କହିଲେ? ଯାହାକୁ ଧକ୍କାଟା ମାରିକି ଫୋପାଡ଼ି ଦେଇଥିଲି, ତାକୁ ମୁଁ କଣ ମୁଣ୍ଡିଆ ମାରିବି? ମୁଁ ଏଡ଼େ ବଡ଼ ବୀର। ଗର୍ବର ପାହାଡ଼ ଉପରେ ତ ଗରୁଡ଼ ବସିଛି ନା। ହନୁମାନ ଆଖି ଫେରେଇକି ଅନେଇଲେ। ହଁ, କୁହନ୍ତୁ। ଆପଣଙ୍କର ଭଗବାନ ରାମ, କୃଷ୍ଣ ଶିଖେଇକି ଗରୁଡ଼କୁ ପଠେଇଛନ୍ତି ନା, ମୁଁ ରାମ ନାଁ ନ କହିଲେ ହନୁମାନ ଆସିବନି। କହିଲେ, ଆପଣଙ୍କର ଇଷ୍ଟ ଦେବତା ଭଗବାନ ରାମ ଆଉ ମା ଜନକ ନନ୍ଦିନୀ ସୀତା ଆପଣଙ୍କୁ ଡକେଇଛନ୍ତି, ଆସନ୍ତୁ। ହନୁମାନ କହିଲା, ସତରେ ମତେ ଡକେଇଛନ୍ତି? ନା ହଁ, ମୁଁ କାହିଁ ମିଛ କହିବି ତମ ପାଖରେ? ହନୁମାନ କହିଲେ, ଠିକ ଅଛି, ଚାଲ ଯିବା ଚାଲ। କିନ୍ତୁ ଶୁଣ ଗରୁଡ଼, ଯଦି ତମ କଥା ମିଛ ହେଇଥାଏ, ମୋ ପ୍ରଭୁ ରାମ ଆଉ ମା ସୀତା ଯଦି ମତେ ଡାକି ନଥାନ୍ତି, ମୁଁ ତମକୁ କେବେ କ୍ଷମା କରିବିନି। ମିଛ କଥା ପାଇଁ କେବେ ବି କ୍ଷମା କରିବିନି, ବହୁତ ବଡ଼ ଦଣ୍ଡ ଦେବି ତମକୁ। ଗରୁଡ଼ ଶୁଣିକି ଠୋ ଠୋକି ହସିଲା। କହିଲା, ଏ ମାଙ୍କଡ଼, ତୁ ମତେ କି ଦଣ୍ଡ ଦବୁ ରେ? ଗୋଟେ ଗୋଇଠା ମାରିଥିଲେ ପରା 100 ହାତ ଦୂରରେ ପଡ଼ିଥିଲୁ, ଚେତା ବୁଡ଼ି ଯାଇଥିଲୁ, ମନେ ନାହିଁ ତୋର ସେ କଥା? ହନୁମାନଙ୍କର ମନେ ପଡ଼ିଗଲା, ଓହୋ, ହଁ, ସେଇଟାକୁ ଏଡ଼େ ବଡ଼ ଗର୍ବ ତୋର। ଆଚ୍ଛା ହଉ, ମୁଁ କିଛି କଲିନି ସେଦିନ, ତୋର କ୍ଷତି କଲିନି। କାରଣ କଣ ଜାଣିଛୁ ଗରୁଡ଼? ମନେ ମନେ ହନୁମାନ କହୁଛନ୍ତି, ମୁଁ କାହିଁକି ତୋର ସେଦିନ କ୍ଷତି କଲିନି? ଯେହେତୁ ମୋ ପ୍ରଭୁଙ୍କୁ ତୁ ବିପଦ ମୁକ୍ତ କରେଇଲୁ, ରକ୍ଷ ସୈନ୍ୟମାନଙ୍କୁ, ଆମ ଯୋଉ ରୁକ୍ଷ କପିମାନଙ୍କୁ ତୁ ସମସ୍ତଙ୍କୁ ଜୀବନ ଦାନ ଦେଲୁ, ସେଥିପାଇଁ ସେଦିନ ମୁଁ ତୋର କିଛି କ୍ଷତି କରିନଥିଲି। କିନ୍ତୁ ଆଜି ତୋ ଗର୍ବ ସୀମା ଲଙ୍ଘନ କରିଗଲା। ଏଇଠି ହନୁମାନ କଲେ କଣ? କହିଲେ, ଓହୋ, ତମେ ତାହେଲେ ଏଡ଼େ ବଡ଼ ବୀର, ମତେ ପଦାଘାତ କରିକି ଅଚେତ କରିଦେଇଥିଲ, ତମେ ସେଇ ଗରୁଡ଼ଟି ନା? ହଁ, କଣ ମନେ ପଡୁନି? ହନୁମାନ କହିଲା, ହଁ, ମନେ ପଡ଼ିବନି କେମିତି, ମନେ ପଡୁଛି। ତମେ ଯିବ ନା ମୁଁ ଏକୁଟିଆ ଯିବି? କହିଲା, ଆରେ ତମେ କେତେବେଳେ ଯିବ, ମୁଁ ତ ଆଗେ ପହଞ୍ଚିବି। କହିଲା, ନାଇଁ ନାଇଁ, ଆସ। ଏମିତି ଗରୁଡ଼କୁ ବାଁ ହାତ ବଢେଇକି ହନୁମାନ ଧରି ପକେଇଲେ। ଖାଲି ଧରିଲେନି ତ, ଟାଣି ଆଣିକି ଏମିତି କାଖ ତଳେ ଜାକିଦେଲେ। ହନୁମାନଙ୍କ କାଖରେ ରହିଲା ଗରୁଡ଼, ଉଡ଼ି ଉଡ଼ି ଚାଲିଲେ ହନୁମାନ। ଏଣେ ଭଗବାନ କୃଷ୍ଣ ଆଦେଶ ଦେଇଦେଲେ ସୁଦର୍ଶନ ଚକ୍ରକୁ। ସୁଦର୍ଶନ ନା ଆଜ୍ଞା, ଦେଖ ତମେ ମହାଶକ୍ତିଶାଳୀ। ସୁଦର୍ଶନ ଆଉ ଟିକେ ଫୁଲିଗଲା, କାହିଁକିନା ଗର୍ବ ଥିଲା ନା ମନରେ। ଶୁଣ, ବାହାରର କୌଣସି ଶକ୍ତି ଯେମିତି ଆ ଭିତରକୁ ପଶି ନପାରେ, ଦାୟିତ୍ୱ ତମର ହେଲା। ସୁଦର୍ଶନ କହିଲା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ଅଛି ନା। କେହି ପୃଥିବୀରେ କାହାରି ତାକତ ନାହିଁ ଭିତରକୁ ପଶିବ, ଆପଣ ବସନ୍ତୁ ଆରାମରେ। ଏତିକି ବେଳେ ଗରୁଡ଼କୁ କାଖରେ ଜାକି ହନୁମାନ ଉଡ଼ି ଉଡ଼ି ଆସୁଛନ୍ତି। ସୁଦର୍ଶନ ଚକ୍ର ଚିନ୍ତା କଲା, ଆରେ ଇଏ ତ କିଏ? ସିଏ ତ ହନୁମାନକୁ ଚିହ୍ନି ନଥିଲା ନା। କହିଲା, ଇଏ କିଏ? ବୁଲି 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 ତାକୁ କାଟିଦେବା ପାଇଁ ଯେତେବେଳେ ସୁଦର୍ଶନ ଚକ୍ର ଯାଏ, ହନୁମାନ ଏମିତି ହାତ ବଢ଼େଇ ଦେଲେ। ଚକ୍ର ଆସିକି ତାଙ୍କ ହାତରେ ବଳା ହେଇକି ରହିଗଲା। ହନୁମାନଙ୍କ ହାତରେ ଚକ୍ର ହେଲା ବଳା। କାଖରେ ଅଛି ଗରୁଡ଼। ଯାଇ ପହଞ୍ଚିଗଲେ, ଅନେଇ ଦେଲେ ନବଦୁର୍ବାଦଳ ରାଜୀବ ଲୋଚନ ଭଗବାନ ରାମ, ମା ଜନକ ନନ୍ଦିନୀ ସୀତା। କାନ୍ଦି ପକେଇଲା ବହୁ ହନୁମାନ, ପଡ଼ିଗଲା ପାଦ ତଳେ। ମନୋଭିରାମ ନୟନାଭିରାମ ବାଚାଭିରାମ ଶ୍ରବଣାଭିରାମ ଶନାଭିରାମ ସତତାଭିରାମ ବନ୍ଦେ ସଦା ଦାଶରଥିଞ୍ଚ ରାମ। ପ୍ରଭୁ କାହିଁକି ଡକେଇଥିଲେ? ନାଇରେ ହନୁ, ବହୁତ ଦିନ ହେଲା ଦେଖିନଥିଲି ତ ଟିକେ ଦେଖିବା ପାଇଁ ଡକେଇଥିଲି। କହିଲା, ପ୍ରଭୁ ଏଥର ମୁଁ ଯାଏ। କହିଲା, ହଁ ଯିବ ଯଦି ଯାଅ ହନୁମାନ, କିନ୍ତୁ ମୋ ଛୁଆମାନଙ୍କୁ ଟିକେ ଦେଇ ଦେଇକି ଯାଅ। କହିଲା, କିଏ ଆଜ୍ଞା?
କହିଲା, ଯୋଉ ହାତରେ ବଳା କରି ପିନ୍ଧିଛ ମୋ ଚକ୍ର ପରା ସିଏ। ଓହୋ, ଇଏ ଆପଣଙ୍କ ଆୟୁଧ, ଏଇ ନିଅନ୍ତୁ। ଛାଟିଦେଲା, ଚକ୍ରର ଗର୍ବ ଗଞ୍ଜନ ହେଲା। କହିଲା, ଆଉ କାଖରେ ଜାକିଛ ଯୋଉ ଭକ୍ତ ଟିକେ, ତାକୁ ବି ଦିଅ। ଏମିତି ହାତ ଟେକିଦେଲା ହନୁମାନ, ଖସି ପଡ଼ିଲେ ଗରୁଡ଼। କହିଲା, ଇଏ ଆପଣଙ୍କ ଭକ୍ତ? ନା। ହଁ। ଇଏ ଆପଣଙ୍କର ଅସ୍ତ୍ର ସୁଦର୍ଶନ? ନା। ହଁ। ହଉ ପ୍ରଭୁ, ଭଲରେ ଥାଆନ୍ତୁ, ଆସୁଛି ପ୍ରଭୁ, ମୋର ସିଆଡ଼େ ରାମ ଭଜନ କରିବାର ସମୟ ହେଇଗଲାଣି। ଯା ଗରୁଡ଼, ଯା ସୁଦର୍ଶନ। ଏତିକି କହି ହନୁମାନ ଯେତେବେଳେ ପଳେଇଗଲା, ଗରୁଡ଼ ସୁଦର୍ଶନ ମୁହଁକୁ ଅନେଇଲା, ସୁଦର୍ଶନ ଗରୁଡ଼ ମୁହଁକୁ ଅନେଇଲା। ଭଗବାନ ଅନେଇଲେ, କଣ ଗରୁଡ଼, ଆଉ ଗର୍ବ ଅଛି? ନାଇଁ ପ୍ରଭୁ, ଭୁଲ ହେଇଗଲା। କଣ ସୁଦର୍ଶନ, ଆଉ ଗର୍ବ ଅଛି? ନାଇଁ ପ୍ରଭୁ, ଭୁଲ ହେଇଗଲା। କହିଲା, ସେଇଥିପାଇଁ ମୁଁ କହେ, ଗର୍ବ ଗଞ୍ଜନ ବାନା ମୋର ଦେଖ ଉଡୁଛି ଫର ଫର। ଗର୍ବ କର ନା, ମୁଁ ସହିବିନି କେବେ। ବାପା ମାନେ, ଛାଡ଼ି ଦିଅନ୍ତୁ ନା ହୃଦୟରୁ ଗର୍ବ, ଦମ୍ଭ, ଅହଙ୍କାର। କେତେ ଭଲ ମଣିଷ ଆପଣ ହେଇଯିବେ। ସତ କଥା। ଆଜି ତ ସମୟ ହେଇଯାଇଛି,